କରୋନା ଟିକାକରଣକୁ ନେଇ କେନ୍ଦ୍ର ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଜାନୁଆରୀ 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବା ପାଇଁ ଯାଉଛି କୋଭିଡ ଟିକାକରଣ। ପ୍ରଥମ ଦଫାରେ ଟିକା ପାଇବେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧା। ଏପଟେ କମ୍ପାନୀଠାରୁ ସିଧାସଳଖ ଟିକା ଆସି ପହଞ୍ଚିବ ବିଭିନ୍ନ ରାଜ୍ୟରେ। ବ୍ୟାଙ୍କଗୁଡ଼ିକ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ଟଙ୍କା ପରିବହନ କରିଥାନ୍ତି, ଠିକ୍ ସେମିତି କଡ଼ା ସୁରକ୍ଷା ବଳୟ ଭିତରେ ଟିକା ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେଉଛି।
କରୋନା ଟିକାକରଣକୁ ନେଇ ମୋଦି ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ କୋଭିଡ ଟିକାକରଣ। କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦଫାରେ ସରକାର ତାଲିକା କରିଥିବା ପ୍ରାୟ 3 କୋଟି ସ୍ୱାସ୍ଥ୍ୟ କର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏହାପରେ 27 କୋଟି 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ ଏକାଧିକ ରୋଗଗ୍ରସ୍ତ ଲୋକ ଟିକା ପାଇବେ। ଟଙ୍କା ଭଳି ସୁରକ୍ଷାରେ ଯିବ କରୋନା ଟିକା। ସୁରକ୍ଷା ବଳୟରେ ରହିବ କୋଭିଡ ଟିକା। ଟିକା ନିର୍ମାଣକାରୀ ସଂସ୍ଥାରୁ କରୋନା ଟିକା ସିଧାସଳଖ ଓଡ଼ିଶାକୁ ଆସନ୍ତା ସପ୍ତାହରେ ପହଞ୍ଚିଯିବ। ଟିକା ରାଜ୍ୟକୁ ପହଞ୍ଚିବା ପରେ ରାଜ୍ୟ ଟିକା କେନ୍ଦ୍ରରୁ ଅନ୍ୟ ଅଞ୍ଚଳକୁ କଡ଼ା ସୁରକ୍ଷାରେ ଟିକା ପହଞ୍ଚାଇବା ପାଇଁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଟଙ୍କା ଭ୍ୟାନ୍ର ସୁରକ୍ଷା ଭଳି ବିଭିନ୍ନ ଜିଲ୍ଲାକୁ ଟିକା ଗାଡ଼ି ଯିବ। ଟିକା ଭ୍ୟାନ୍କୁ ସୁରକ୍ଷା ଦେବା ଲାଗି ଜିଲ୍ଲାପାଳ, ଏସ୍ପି, ପୁଲିସ କମିଶନର, ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖାଯାଇଛି।
ରାଜ୍ୟ ଟିକା କେନ୍ଦ୍ରରୁ ରାଜ୍ୟରେ 9ଟି ଆଞ୍ଚଳିକ ଟିକା କେନ୍ଦ୍ର ଏବଂ 32ଟି ଜିଲ୍ଲା ଟିକା କେନ୍ଦ୍ରକୁ ଭ୍ୟାକ୍ସିନ୍ ପଠାଯିବ। ଟିକା ପରିବହନ ବ୍ୟବସ୍ଥା ସମୟରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଅଧିକ ପ୍ରାଥମିକତା ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେମିତି ଟଙ୍କା ଗାଡ଼ି କଡ଼ା ସୁରକ୍ଷା ବଳୟ ଭିତରେ ଯାଏ, ସେହିଭଳି ଟିକା ଗାଡ଼ି ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଯିବ।
ସେପଟେ ସିରମ୍ ଇନଷ୍ଟିଚ୍ୟୁଟ୍ରେ ବିତରଣ ହେବାକୁ ଥିବା ଟିକା ପଠାଇବାରେ ହେଉଥିବା ବିଳମ୍ବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟିକାର ଦାମକୁ ନେଇ ସରକାରଙ୍କ ସହ ମୁଲଚାଲ ଯୋଗୁଁ ଟିକା ଆସିବାରେ ଡେରି ହେଉଥିବା ଆଲୋଚନା ହେଉଛି। ହେଲେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନାୱାଲା। ସେ କହିଛନ୍ତି, ଟିକା ପଠାଇବା ପାଇଁ କେନ୍ଦ୍ର ସରକାରଙ୍କ ଆନୁଷ୍ଠାନିକ ଅନୁମତିକୁ ଅପେକ୍ଷା କରାଯାଇଛି। ସେପଟେ ଆସନ୍ତା 11 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଟିକାକରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।